ଯେତେ ଖୋଳିଲେ ସେତେ ବାହାରୁଛି ଫେକ୍ ସାର୍ଟିଫିକେଟ୍। ଡାକ ବିଭାଗ ପରେ ସମବାୟ ବିଭାଗରେ ବି ମାଡ଼ିଛି ନକଲି ସାର୍ଟିଫିକେଟ୍ ଜାଲ। ବଲାଙ୍ଗୀର ଗୁଡଭେଲା ବ୍ଲକ ଘୁନା ପେକ୍ସ ସମ୍ପାଦକ ରଶ୍ମିରଞ୍ଜନ ବେହେରାଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ନକଲି ଏମବିଏ ସାର୍ଟିଫିକେଟ୍ ଦେଇ ସମ୍ପାଦକ ରଶ୍ମିରଞ୍ଜନ ଚାକିରି ହାତେଇଛନ୍ତି। ଖାଲି ସେତିକି ନୁହେଁ, ଭୋକେସନାଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ପିଜିଡିସିଏ ଏବଂ ଡିସିଏମ୍ ସାର୍ଟିଫିକେଟ୍କୁ ନେଇ ମଧ୍ୟ ଦେଖାଦେଇଛି ସନ୍ଦେହ। ଏସବୁ ମାଷ୍ଟରମାଇଣ୍ଡ ମନୋଜ ମିଶ୍ରର ନକଲି ସାର୍ଟିଫିକେଟ୍ କାରଖାନାରୁ ଆସିଛି ନା ଆଉ କେଉଁଠି ଏଭଳି ନକଲି କାରସାଦି ଚାଲିଛି, ତାହା ଏବେ ତଦନ୍ତ ସାପେକ୍ଷ। ଏନେଇ ଘୁନା ପେକ୍ସ ସମ୍ପାଦକ ରଶ୍ମିରଞ୍ଜନ ବେହେରାଙ୍କର ପ୍ରତିକ୍ରିୟା ମିଳିପାରିନି। ସେପଟେ ଗିରଫ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବା ପରେ ତଦନ୍ତକାରୀ ସଂସ୍ଥା। ଅନ୍ୟପଟେ ଆଜି ଅନ୍ୟ ଦୁଇ ମହିଳାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଅଧିକ ଆଲୋଚନା ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଯେତେବେଳେ ଏ ଜାଲ ସାର୍ଟିଫିକେଟ୍, ନକଲି ସାର୍ଟିଫିକେଟ୍ର ପ୍ରଥମେ ଖୁଲାସା ହୋଇଥିଲା, ଏସ୍ପି ସେତେବେଳେ କହିଥିଲେ ଇଏ ଟିପ୍ ଅଫ୍ the iceberg. ବର୍ତ୍ତମାନ ଇଏ କଥା ଯଦିଓ ସ୍ପଷ୍ଟ ହୋଇନି, ଇଏ ସେ ମନୋଜ ମିଶ୍ରର ଜାଲ ସାର୍ଟିଫିକେଟ୍ରୁ ଆସିଛି ନା ଆଉ କୌଣସି ନକଲି କାରସାଦି ଚାଲିଛି, ଏ ମାମଲାରେ ବର୍ତ୍ତମାନର ଡେଭଲପମେଣ୍ଟ କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନର ଡେଭଲପମେଣ୍ଟ ହେଉଛି ଆପଣ ଯାହା କହୁଥିଲେ ଯେ ଏସ୍ପି କହିଥିଲେ ଟିପ୍ ଅଫ୍ the iceberg, ଠିକ୍ ହିଁ କହିଥିଲେ। କାରଣ ଯେତେବେଳେ ଚେର ଲମ୍ବୁଛି, ଆପଣ ଦେଖୁଛନ୍ତି ଏବେ ପୋଷ୍ଟାଲରୁ ଆସିକି ପହଞ୍ଚିଲାଣି ସମବାୟ ବିଭାଗରେ। ସମବାୟ ବିଭାଗରେ ମଧ୍ୟ ନକଲି ସାର୍ଟିଫିକେଟ୍ ଦେଇକି ଅସଲି ଚାକିରି କରୁଛନ୍ତି, ଯୋଉଟା ୟୁନିଭର୍ସିଟିରୁ ଫେକ୍ ବୋଲି ଆସି ସାରିଲାଣି। କିନ୍ତୁ ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ଦେଇଦିଏ ଏବଂ ଅନୁରୋଧ କରିବି ପିସିଆରଙ୍କୁ, ସେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଲଗାଇବେ। 2 ଜଣ ମହିଳାଙ୍କର ମେଡିକାଲ ଟେଷ୍ଟ କରିଛି କ୍ରାଇମବ୍ରାଞ୍ଚ। ସକାଳୁ ଯେଉଁ ଆମେ କହୁଥିଲୁ ଯେ ଟାଉନ ଥାନା ପରିସର ଭିତରକୁ 2 ଜଣ ମହିଳାଙ୍କୁ ଡାକିକି ତାଙ୍କର ମାନେ ଛାନଭିନ କରାଯାଉଛି। ବର୍ତ୍ତମାନ ଯାହା ଆମ ପାଖରେ ଭିଜୁଆଲ ହସ୍ତଗତ ହେଇଛି ଏବଂ ଜଣାପଡ଼ିଛି 2 ଜଣ ମହିଳାଙ୍କୁ ତାଙ୍କୁ ମେଡିକାଲ ଯାଞ୍ଚ କରାଯାଇଛି। ତା ଅର୍ଥ କୋର୍ଟ ଚାଲାଣ କରିପାରେ, କୋର୍ଟ ଚାଲାଣ କରିପାରେ। ଏବଂ ଯେଉଁ 2 ଜଣ ମହିଳାକୁ ରାଜସାକ୍ଷୀ ଭାବରେ ପୋଲିସ ରଖିଥିଲା, ବୋଧେ ତାଙ୍କୁ କୋର୍ଟ ଚାଲାଣ କରାଯାଇପାରେ, ମେଡିକାଲ ଯାଞ୍ଚ ସରିଛି। କିନ୍ତୁ ଯେଉଁ ରଶ୍ମିରଞ୍ଜନ ବେହେରାଙ୍କ କଥା କହୁଥିଲେ, ଆମେ ଦେଖନ୍ତୁ ଏଆରସିଏସ୍ ସରକାରୀ ନିବନ୍ଧକ ସମବାୟଙ୍କ କାର୍ଯ୍ୟାଳୟରେ ପହଞ୍ଚୁ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଯେ ରଶ୍ମିରଞ୍ଜନ ବେହେରାଙ୍କ ଇନକ୍ୱାରି ରିପୋର୍ଟ ଯେତେବେଳେ ସାଧାରଣ ପବ୍ଲିକ ଡୋମେନରେ ଆସି ସାରିଛି, କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ଏ ନେଇ ଆମେ ଏଆରସିଏସ୍ଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଯେଉଁ ଗୁଡ଼ବେଲା ବ୍ଲକର ଗୁନା ପଞ୍ଚାୟତର ଯିଏ ରଶ୍ମିରଞ୍ଜନ ବେହେରା ଅଛନ୍ତି, ତାଙ୍କର ଫେକ୍ ସାର୍ଟିଫିକେଟ୍ ବୋଲି ଏବେ ଆରଟିଆଇରେ ମିଳି ସାରିଲାଣି, ପବ୍ଲିକ ପୋଡିୟମକୁ ଆସିଲାଣି, କିନ୍ତୁ ଆପଣ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କି ପୋଲିସକୁ ମଧ୍ୟ ଅଭିଯୋଗ କରିନାହାନ୍ତି?
ଶୁଣନ୍ତୁ, ସେଟା ଆମେ ବି ଚିଠି କରିଛୁ ୟୁନିଭର୍ସିଟିକୁ। ୟୁନିଭର୍ସିଟି ଆମର ଅଫିସ ତରଫରୁ ବି ଚିଠି ହେଇଛି। ମୋର ପୂର୍ବରୁ ଯିଏ ଥିଲେ ସେ ଚିଠି କରିଛନ୍ତି, କିନ୍ତୁ ସେ ଚିଠିର ଉତ୍ତର ଆମ ପାଖକୁ ଏପର୍ଯ୍ୟନ୍ତ ଆସିନି।
ଆପଣଙ୍କ ପାଖକୁ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଆପଣ ଭଲ ଭାବରେ ଦେଖିଛନ୍ତି ପବ୍ଲିକ ଡୋମେନକୁ ଆସିଗଲାଣି ଭେରିଫିକେସନ ଯେ ଏଇଟା ଫେକ୍ ବୋଲିକିରି।
ଆଜ୍ଞା।
ଆପଣଙ୍କ ପାଖକୁ ଆସିନାହିଁ ନା ଆପଣଙ୍କ ପାଖକୁ ପହଞ୍ଚେଇ ନ ଦେବା ପାଇଁ ରାସ୍ତାରେ କିଛି କାରସାଦି ହେଇଛି?
ନାଇଁ, ସେଟା ତ ମୁଁ ତ ଏବେ ଆସି ସେ ବିଷୟରେ ଜାଣିନି କିଛି। ଏବେ ଯୋଉ ଚିଠି ଆସିଛି, ଆମର ପୂର୍ବତନ ଯିଏ ଆରସିଏସ୍ ଥିଲେ ସେ ଚିଠି କରିଥିଲେ। ମୁଁ ସେ ଚିଠି ବି ଦେଖାଉଥିଲି ଆମର ଏ ଯୋଉ ରିପୋର୍ଟର ବାବୁ, ତ ସେଇ ହିସାବରେ ମୁଁ ଆମର ପୁରୁଣା ଷ୍ଟାଫମାନଙ୍କୁ ପଚାରି ବୁଝିଲି।
କିନ୍ତୁ ଆପଣ ସେଇ ଭେରିଫିକେସନ ନୋଟ ବି ଦେଖିଥିବେ ଯେ ୟୁନିଭର୍ସିଟିରୁ ଯୋଉ ଆସିଛି ଫେକ୍ ବୋଲିକି, ଆମ ରେକର୍ଡରେ ଏଭଳିଆ ସାର୍ଟିଫିକେଟ୍ ନାହିଁ, ଫେକ୍।
ସେଇଟା ଆସିନି ଆମ ପାଖକୁ। ଯୋଉ ଆମେ ଯୋଉ କରିଛୁ, ଆମକୁ ଯୋଉ ଫେକ୍ ଆସିବା କଥା, ଯେମିତି ଆପଣ ଆଇଟିଆଇ ବାଲାକୁ ଦେଇଛନ୍ତି ବୋଲି କହୁଛନ୍ତି, ଆମ ପାଖକୁ ସେସବୁ ଚିଠି ଆସିନି।
କିନ୍ତୁ ଗୋଟେ ଜିନିଷ ଯେ ଆମେ ଖବର କରିଥିଲୁ, ଆଉ ଏକ ପ୍ୟାକ୍ସର ସମ୍ପାଦକ ମଧ୍ୟ ନିଲମ୍ବିତ ହେଇଥିଲେ, ଆପଣଙ୍କର ମନେ ଥିବ, ପୁରା ସିଙ୍ଗା ବୋଧେ।
ପୁରା ଆସିବା ମୁଁ ନଥିଲି, ସେଟା ପୂର୍ବରୁ ହେଇଛି ତାଙ୍କର। ଏବେ ତ ମୁଁ ଆସିଛି ନା, ସେ ବିଷୟରେ ମୁଁ ଜାଣିନି ଆକ୍ଚୁଆଲି, ମୁଁ ଜାଣିନି ସେଟା, କିନ୍ତୁ ସସ୍ପେଣ୍ଡ ହେଇଛି ମୁଁ ଜାଣିଛି ଖାଲି।
ଗୋଟେ ଜିନିଷ ସ୍ନିଗ୍ଧା, ଏଇଠି ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଚେୟାରରେ ଅଫିସର ବଦଳୁଛନ୍ତି, କିନ୍ତୁ ପଦବୀ ତ ବଦଳୁ ନାହିଁ ନା। ଯେଉଁମାନେ ଆଗରୁ ଥିଲେ ଏବେ ଇନକମ୍ବେନ୍ସି ଚାର୍ଟ ଲାଗିଛି, କିଏ ଥିଲେ, କାହିଁକି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ? ଏତେ ଭେରିଫିକେସନ ସାର୍ଟିଫିକେଟ୍ ଯେତେବେଳେ ଆସିକି ପବ୍ଲିକ ଡୋମେନରେ ଅଛି, ଲୋକେ ଦେଖୁଛନ୍ତି, ଜାଣୁଛନ୍ତି, ହେଲେ କାର୍ଯ୍ୟାଳୟରେ ପହଞ୍ଚି ନାହିଁ ନା ନ ପହଞ୍ଚିବା ପାଇଁ ବାଟରେ କିଛି କାରସାଦି କରାଯାଇଛି, ଇଏ ବି ସନ୍ଦେହ ହେବା ସ୍ୱାଭାବିକ। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ ଯେ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତାକୁ 10 ଦିନ ରିମାଣ୍ଡ ଆପ୍ଲାଏ କରିପାରେ କ୍ରାଇମବ୍ରାଞ୍ଚ, ଅଧିକ ଦିନ ଆପ୍ଲାଏ କରିପାରେ, କୋର୍ଟଙ୍କ ନିଷ୍ପତ୍ତି ସେ କେତେ ଦିନ ଦେବେ, ହୁଏତ 7 ଦିନ ଦେଇପାରନ୍ତି, 5 ଦିନ ଦେଇପାରନ୍ତି।
ନକଲି ସାର୍ଟିଫିକେଟ୍, ଇଏ ରାକେଟ, ୟାର ଚେର ରାଜ୍ୟର ଆଉ କୋଉ କୋଉ ସ୍ଥାନରେ ଲମ୍ବିଛି ଏବଂ କିଭଳି ଭାବରେ ଇଏ କାରବାର ଚାଲିଥିଲା ତାର ଖୁଲାସା ହେବ ଯଦି ରିମାଣ୍ଡରେ ଅଣାଯିବ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରକୁ ଏବଂ ତଦନ୍ତ ପରେ ଇଏ ଅଧିକ ଧୀରେ ଧୀରେ ସ୍ପଷ୍ଟତା ଆସିପାରିବ। ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।